ଆମର ଯେଉଁ କଣ୍ଟ୍ରାକ୍ଚୁଆଲରେ 6 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲୁ, ସେଇ 6 ବର୍ଷକୁ ଚାକିରିରେ ଗଣନା କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ଦିଆଯାଉ, କେନ୍ଦ୍ର ହାରରେ ଦରମା ପ୍ରଦାନ ଏବଂ NPS ପରିବର୍ତ୍ତରେ OPS ଲାଗୁ କରାଯାଉ। ଏହାକୁ ସରକାର ମାନିବେ ନାହିଁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକିରି ଆମରଣ ଅନଶନ ପର୍ଯ୍ୟନ୍ତ କରିବୁ।
6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 6 ବର୍ଷ ଚାକିରି କଲା ଗଣନା ସହ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 6 ବର୍ଷ ଚାକିରି କଲା ଗଣନା ସହ।
ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବିରାଟ ଆନ୍ଦୋଳନ। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ତିନି ଦଫା ଦାବି ନେଇ ସିନାପାଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସିନାପାଲିଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏବିଓ ଆଦିତ୍ୟ ବନ୍ଦିଛରଙ୍କ ମାଧ୍ୟମରେ ସଂଘର ଦାବିପତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। 2001 ମସିହାଠାରୁ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପ୍ରଥମ 6 ବର୍ଷକୁ ମୂଳ ଚାକିରି କାଳରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଆଦି ଦାବି ନେଇ ଆଗାମୀ 27 ତାରିଖଠାରୁ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟ ସଂଘର ଆନ୍ଦୋଳନରେ ଯୋଗଦେବା ନେଇ ନିଷ୍ପତ୍ତି ନେଇଛନ୍ତି। ସିନାପାଲି ସଂଘ ସଭାପତି ପ୍ରସନ୍ନ କୁମାର ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଖଗେଶ୍ୱର ନିଆଲ, ବୈଷ୍ଣବ ମେହେର, ରାକେଶ ମିଶ୍ର, ପ୍ରକାଶ ମେହେର, ରାଜେନ୍ଦ୍ର ଖମାରୀ, ପ୍ରେମାନନ୍ଦ ମେହେର, ଆୟୁବ ଖାଁ, ଲୋଚନ ମେହେର, ପରେଶନାଥ ପ୍ରମୁଖ ନେତୃତ୍ୱ ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆମେ ତିନୋଟି ଦାବି ନେଇକରି ସମସ୍ତ ଆମ ସିନାପାଲି ବ୍ଲକର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସେଣ୍ଟର ପ୍ରାଇମେରୀ ସ୍କୁଲ ଠାରୁ ର୍ୟାଲିରେ ବାହାରିଲୁ। ଆସିକରି ଆମେ ବିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ। ବିଓ ସାର୍ଙ୍କର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ। ଆମର ତିନୋଟି ଲକ୍ଷ୍ୟ, ତିନୋଟି ତାର ଲକ୍ଷ୍ୟ ଅଛି ଦାବିର, ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା ଆମର 6 ବର୍ଷ ଯେଉଁ ପ୍ରଥମ 6 ବର୍ଷ ଚାକିରି ଥିଲା ତାକୁ 6 ବର୍ଷ କାର୍ଯ୍ୟକାଳ ଗଣନା କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟଟା ରହିଲା ଆମର OPS ଲାଗୁ କରାଯାଉ, NPS ବଦଳରେ OPS ଲାଗୁ କରାଯାଉ ଏବଂ ତୃତୀୟଟି ହେଲା ଆମର ସେଣ୍ଟ୍ରାଲ ସ୍କେଲରେ ଦରମା ଦିଆଯାଉ। ଆମେ ତିନୋଟି ଦାବିପତ୍ର ନେଇ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ି ମଧ୍ୟ ଏଠାକୁ ଆସିଛୁ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ। ବର୍ତ୍ତମାନ ଶିକ୍ଷକମାନଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ ପୋଷଣ କଲେ ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁ ଦେଇଥିଲେ ଯେ ହାଇସ୍କୁଲ ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, କିନ୍ତୁ ପ୍ରାଇମେରୀ ଶିକ୍ଷକକୁ ସେମାନେ ଭୁଲିଗଲେ। ଆମେ ତିନୋଟି ଇନକ୍ରିମେଣ୍ଟ ପାଇଲା ପରେ ସେମାନେ ଯେଉଁ ଗୋଟିଏ ଗୋଟିଏ ଦରମା ପାଉଛନ୍ତି, ଆମେ ତିନୋଟି ଇନକ୍ରିମେଣ୍ଟ ପାଇଲା ପରେ ମଧ୍ୟ ତାଙ୍କ ସହିତ ସମାନ ହେଇପାରୁନାହୁଁ। ସେମାନଙ୍କ ଠାରୁ କ'ଣ ଆମର ଯୋଗ୍ୟତା କମ୍ ଅଛି ନା ଆମେ କମ୍ ପରିଶ୍ରମ କରୁଛୁ? ସବୁଠାରୁ ବେଶୀ ହେଲା ଆମର ପ୍ରାଇମେରୀ ଶିକ୍ଷକମାନଙ୍କର କାର୍ଯ୍ୟକାଳ। ସବୁ କାର୍ଯ୍ୟରେ ଆମେ ଯୋଗ ଦେଉଛୁ। ଆମେ ଇଲେକ୍ସନ୍ ଠାରୁ ଆରମ୍ଭ କରି BLO ଠାରୁ ଆରମ୍ଭ କରି କରୋନା ପର୍ଯ୍ୟନ୍ତ ସବୁଥିରେ ଆମେ ପାର୍ଟିସିପେଟ୍ କରିଛୁ, କିନ୍ତୁ କୌଣସିଥିରେ ମଧ୍ୟ ସରକାର ତାହା ଶୁଣିନାହାନ୍ତି। ଆମେ ଏଥିପାଇଁ ଆଜି ସରକାରଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ।
Bureau report, Udanti news Odisha.